ହତ୍ୟାକାଣ୍ଡ ପୂର୍ବରୁ ସହଦେବ ନାୟକଙ୍କୁ ମାରିବାକୁ ଧମକ ଦେଇଥିଲେ ଡ୍ରଗ୍ସ ମାଫିଆ। ପୋଲିସକୁ ଖବର ଦେଲେ ଜୀବନରୁ ମାରିଦେବାକୁ ଦେଇଥିଲେ ଚେତାବନୀ। ଏନେଇ ଅଭିଯୋଗ ଆଣିଥିଲେ ସହଦେବ। ଆସନ୍ତୁ ଶୁଣିବା ନଭେମ୍ବର ମାସରେ କ'ଣ କହିଥିଲେ ଦମ୍ପତି।
ପିଲା ଛୁଆ ଯେହେତୁ କେହି ନାହିଁ, ମୁଁ କହିଲି ଆଜ୍ଞା କ'ଣ ହେଇଛି ମୋତେ କୁହନ୍ତୁ, ଏଠି ମୋ ସ୍ତ୍ରୀ ମୋ ଝିଅ ଅଛି, ଆପଣ ମାନେ ଯେଉଁ ଆସିଛନ୍ତି ଲେଡ଼ିସ୍ ଆସିନାହାନ୍ତି, କ'ଣ ଅସୁବିଧା କ'ଣ ହେଇଛି? ନା ଘର ସର୍ଚ୍ଚ କରାଯିବ, ଆମେ କିଛି ତଦନ୍ତ ରିପୋର୍ଟରେ ପାଇଛୁ କି ମୋ ନାଁରେ ଅଭିଯୋଗ। ମୁଁ କହିଲି ଆଜ୍ଞା ଠିକ୍ ଅଛି, ମୁଁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବି, ଆପଣ ସର୍ଚ୍ଚ କରାଯାଉ ଘର। ଆମ ସର୍ଚ୍ଚ ଗଲେ ଯେଉଁ ରୁମ୍ରେ ମୁଁ ରହୁଛି, କୌଣସି ପ୍ରକାର ଗୋଟେ ବି ଜିନିଷ ପାଇଲେ ନାହିଁ। ଆସିକି ବର୍ତ୍ତମାନ ଯେଉଁ ରୁମ୍ରେ ସିସି ଫୁଟେଜ୍ ଲାଗିଛି, ସେ ରୁମ୍ରେ ଆସିକି ଚଢ଼ିଲେ, ଚଢ଼ିକି ଫୁଟେଜ୍ ଦ୍ୱାରା ଦେଖାଯାଉଛି ପଛପଟୁ ପକେଟରୁ କିଛି ବ୍ରାଉନ୍ ସୁଗାର କାଢ଼ିଲେ, ଯେ କାଢ଼ିକି ନେଇକି ଗଲେ। ମୋର ଯେଉଁ ଘର ସର୍ଚ୍ଚ କରା ଚାଲିଥିଲା, ମୋ ଝିଅ ମୋ ସ୍ତ୍ରୀ ଅଛି, ସବୁ ଅଛି, ମୋତେ ଚାରିପଟରୁ ଘେରା ଯାଇଛି। ଘେରିକି ପଚାରିଲେ କି ଏଇଗୁଡ଼ା ସବୁ କ'ଣ? ମୁଁ କହିଲି ଆଜ୍ଞା ଦେଖନ୍ତୁ, ଏସବୁ ମୁଁ ନୁହଁ, ମୁଁ ଗୋଟେ ସୋସିଆଲ ୱାର୍କର ଭାବରେ କାମ କରୁଛି, 5000 ଉର୍ଦ୍ଧ୍ୱ ଲୋକଙ୍କର ଗୋଟେ ସଂଗଠନର ସାଧାରଣ ସମ୍ପାଦକ ଅଛି। ଆଉ ମୁଁ କ'ଣ ଏଇଭଳିଆ ମୋତେ କାହିଁ ଫସା ଯାଉଛି ବାରମ୍ବାର? ଏଇଟା ଥରେ ନୁହଁ, ଚାରିଥର ହେଲାଣି ଆଜ୍ଞା। ମୋ ସମ୍ମାନ ପ୍ରତି ମୋତେ ଗୋଟେ ଖରାପ ଲାଗୁଛି, କାହିଁକି ମୋତେ ଏଭଳିଆ କରାଯାଉଛି? ମୋତେ ଅଶ୍ଳୀଳ ଭାଷାରେ ଗାଳି କରିକି ପାଖରେ ରଖିଥିବା ଗୋଟେ ଗନ୍ଟି ମୋତେ ଦେଖେଇଲେ, ବେଶୀ ପାଟି କରିବୁ, ଏଠି କେହି ନାହିଁ, ନେଇକି ଆମେ ତୋତେ ଠୋକିଦେବୁ, ଆଉ କିଛି ନାହିଁ, ଆମର କିଛି ହେବନି, ବର୍ତ୍ତମାନ କହ ଏ ଜିନିଷ କେଉଁଟା ହେଲା? ମୁଁ କହିଲି ଆଜ୍ଞା ଦେଖନ୍ତୁ, ଏଇଟା ମୋର ନୁହଁ, ଯଦି ମୋର ହେଇଥିବ ତାହେଲେ ମୁଁ ସମ୍ପୂର୍ଣ୍ଣ ଭାବରେ ଆପଣ ସହଯୋଗ କରିବି, ଯାହା ବି କହିବେ ଆପଣ ମୁଁ ସେଥିରେ ରାଜି ହେବି, କିନ୍ତୁ ମୋତେ ମିଥ୍ୟା କେସ୍ରେ ଫସାନ୍ତୁନି। ମୋ ସ୍ତ୍ରୀ କହିଲେ ଆଜ୍ଞା ଏଇଟା ଭଗବାନ ଅଛି ଦେଖିବେ, ଆପଣ ଏଇଭଳିଆ କରନ୍ତୁନି। ମୋ ସ୍ୱାମୀକି ଚାରିଥରେ ମୋ ସ୍ତ୍ରୀକି ଅଶ୍ଳୀଳ ଭାଷାରେ ଗାଳି ଦେଲେ, ଗାଳି ଦେଇକି ମୋ ଘର ଛାରଖାର କରି ମୋର କିଛି ପଇସା ଥିଲା, ମାନେ ମୋ ଘର ଆମର ତିଆରି ଚାଲିଛି, ସେ ପଇସାକୁ ମୋର ନେଲେ।